ଉପରମୁଣ୍ଡରେ ବର୍ଷା ନାହିଁ, ଜଳଶୂନ୍ୟ ହେବାରେ ଲାଗିଛି ଜଳଭଣ୍ଡାର। ହୀରାକୁଦ ଡ୍ୟାମ୍ର ସ୍ଥିତି ସଙ୍ଗୀନ। ଡ୍ୟାମ୍ ଦ୍ୱାରା ଜଳସେଚିତ ଅଞ୍ଚଳରେ ଏବେ ମରୁଡ଼ି ପରିସ୍ଥିତି। ବିଦ୍ୟୁତ୍ ଉତ୍ପାଦନ ପାଇଁ ବି ପାଣି ନାହିଁ। ଆଜି ଜଳସ୍ତର 598 ଫୁଟକୁ ଖସିଛି। ତେଣୁ ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ବିଦ୍ୟୁତ୍ ଯୋଗାଣ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଚାଲିଛି ଯୋଜନା।
ହୀରାକୁଦ ଜଳଭଣ୍ଡାରରେ ସ୍ଥିତି ସଙ୍ଗୀନ। କମାଣ୍ଡ ଏରିଆରେ ମରୁଡ଼ି ପରିସ୍ଥିତି। ପାୱାର ହାଉସ୍ ପାଇଁ କମ୍ ଛଡ଼ାଯାଉଛି ପାଣି, ତେଣୁ ବାଧାପ୍ରାପ୍ତ ହେବ ବିଦ୍ୟୁତ୍ ଉତ୍ପାଦନ। ଉପର ମୁଣ୍ଡରେ ବର୍ଷା ନଥିବାରୁ ଡ୍ୟାମ୍ରେ କମୁଛି ଜଳସ୍ତର। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ହେଲେ ସୋମବାର ଅପରାହ୍ନରେ ଜଳସ୍ତର ଥିଲା 598.85 ଫୁଟ। ଡ୍ୟାମ୍କୁ ସେକେଣ୍ଡକୁ ହାରାହାରି 2300 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଓ ପାୱାର ଚ୍ୟାନେଲ ଦେଇ ପ୍ରାୟ 12,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଜଳ ପ୍ରବେଶ ତୁଳନାରେ ନିଷ୍କାସନ ଅଧିକ ହେଉଥିବାରୁ କମି କମି ଚାଲିଛି ଜଳସ୍ତର। ଡ୍ୟାମ୍ର ଉପର ମୁଣ୍ଡରେ ଜୁଲାଇରେ ହାରାହାରି 350 ମିଲିମିଟର ବର୍ଷା ହେବା କଥା, ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହୋଇଛି 175 ମିଲିମିଟର। ଗତବର୍ଷ ଜୁଲାଇ 21ରେ ଡ୍ୟାମ୍ର ଜଳସ୍ତର 607.42 ଫୁଟ ଥିବାବେଳେ ଏଥର ଜୁଲାଇ 22ରେ ରହିଛି 598.85 ଫୁଟ। ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର 595 ଫୁଟକୁ ଖସିଲେ ଶିଳ୍ପକୁ ଜଳଯୋଗାଣ ଏବଂ 590 ଫୁଟକୁ ଖସିଲେ କୃଷି ଏବଂ ବିଜୁଳି ଉତ୍ପାଦନ ପାଇଁ ଜଳଯୋଗାଣ ବନ୍ଦ କରାଯାଏ।
ଉପର ମୁଣ୍ଡରେ ଇନଫ୍ଲୋ ବହୁତ କମ୍ ଅଛି। ହଁ, ବହୁତ କମ୍, ପ୍ରାୟ ନାହିଁ କହିଲେ ଚଳେ। 3-4 ହଜାର କ୍ୟୁସେକ୍ସ ପାଖାପାଖି ଆଭରେଜ। ଯେହେତୁ ଇନଫ୍ଲୋ ନାହିଁ, ତେଣୁ ଆମେ ଏବେ ଜଳ ନିଷ୍କାସନ କଥା ଚିନ୍ତା କରୁନୁ। ତେଣୁ ବର୍ଷା ଆସିଲା ପରେ, ଅଧିକା ଇନଫ୍ଲୋ ହେଲା ପରେ, ରିଜର୍ଭର ଲେଭେଲ୍ ବଢ଼ିଲା ପରେ ଆମେ ତାକୁ ଛାଡ଼ିବା ଯୋଜନା କରିବୁ। ବର୍ଷା ଦିନେ ବର୍ତ୍ତମାନ ଏଇ ସ୍ଥିତି କଣ୍ଟିନ୍ୟୁ କଲେ ତ ସ୍ଥିତି ବହୁତ ଜଟିଳ ହେବ।
ସେପଟେ ଉପର ମୁଣ୍ଡରେ ବର୍ଷା ନ ହେବାର ସିଧାସଳଖ ପ୍ରଭାବ ପଡ଼ିଛି ଜଳବିଦ୍ୟୁତ୍ ଉତ୍ପାଦନ ଉପରେ। ମଙ୍ଗଳବାରଠାରୁ ଜଳବିଦ୍ୟୁତ୍ ଉତ୍ପାଦନ କମ୍ କରିବାକୁ ଯାଉଛି ଓଏଚ୍ପିସି। ବୁର୍ଲାସ୍ଥିତ ଜଳବିଦ୍ୟୁତ୍ କେନ୍ଦ୍ରରୁ 72.5 ମେଗାୱାଟ ଜଳବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ ହାରାହାରି ସେକେଣ୍ଡ ପିଛା 13,000 ଘନଫୁଟ ଜଳ ଦେଇଥାଏ ହୀରାକୁଦ ଡ୍ୟାମ୍। କିନ୍ତୁ ମଙ୍ଗଳବାରଠାରୁ 13,000 ଘନଫୁଟ ଜଳ ଜାଗାରେ ମାତ୍ର 3000 ଘନଫୁଟ ଜଳ ଦେବ ଡ୍ୟାମ୍। ତେଣୁ ବିଦ୍ୟୁତ୍ ଉତ୍ପାଦନ 72.5 ମେଗାୱାଟ ଜାଗାରେ ମାତ୍ର 17 ମେଗାୱାଟ ଉତ୍ପାଦନ ହେବ ବୋଲି କହିଛନ୍ତି ଓଏଚ୍ପିସିର ମହାପ୍ରବନ୍ଧକ।
ଯଦି ଆମର ଏଭରେଜ ଯଦି 17-18 ମେଗାୱାଟ ଏଭରେଜ ଆସିଲା, ତାହେଲେ ଗ୍ରିଡ୍ ଡିମାଣ୍ଡ ଅନୁସାରେ ସେମାନେ, ଏସ୍ଏଲ୍ଡିସି ତ କଣ୍ଟ୍ରୋଲିଂ ଅଥରିଟି, ସେମାନେ ଯେତେବେଳେ ଯେଉଁଟା ଚାହିଁବେ, ଧରନ୍ତୁ ଇଭିନିଂ ପିକ୍ରେ ବେଶୀ ଚାହିଁଲେ ଇଭିନିଂ ପିକ୍ରେ ବେଶୀ ଦିଆହେଇପାରିବ। ଡେ ଟାଇମ୍ରେ ଡିମାଣ୍ଡ ନଥିବ, କମ୍ ମେସିନ୍ ଚାଲିବ ବା ଗୋଟେ ଚଲେଇ ପାରନ୍ତି ବା ବିଲକୁଲ ନ ଚଲେଇ ପାରନ୍ତି।
ହାଇଡ୍ରୋଇଲେକ୍ଟ୍ରିସିଟି ଜେନେରେସନ୍ ପାଇଁ ଆମେ ଯେଉଁଭଳି ଭାବରେ ଆଉଟଫ୍ଲୋ ବଢ଼େଇକିରି ଇନଫ୍ଲୋ କମ୍ ହେଉଛି, ସେ ଦୃଷ୍ଟିରୁ ତାକୁ ଆଉଟଫ୍ଲୋକୁ ବର୍ତ୍ତମାନ କମେଇକିରି, ବର୍ତ୍ତମାନ ହାଇଡ୍ରୋଇଲେକ୍ଟ୍ରିସିଟି ଜେନେରେସନ୍ ଯେଉଁଟା ସେଇଟାକୁ କମେଇକିରି ଏପଟରେ ଏନ୍ଟିପିସି କଥା ଚିନ୍ତା କରିବ, କ'ଣ କରିବା, ସେଇ ବ୍ୟବସ୍ଥା ଚାଲିଛି।
2012 ମସିହାରେ ବି ହୀରାକୁଦ ଡ୍ୟାମ୍ର ଜଳସ୍ତର 598 ଫୁଟକୁ ଖସିଥିଲା, ମାତ୍ର ବର୍ଷା ହେବାରୁ ସ୍ଥିତି ସମ୍ଭାଳି ହୋଇଯାଇଥିଲା। ଏବର୍ଷ ବି ଭଲ ବର୍ଷା ନହେଲେ ପରିସ୍ଥିତି ଅସମ୍ଭାଳ ହେବା ଆଶଙ୍କା ରହିଛି।
ବର୍ତ୍ତମାନ ଏଇଆ କରିବାକୁ ପଡ଼ିବ, ହୀରାକୁଦରୁ କେନାଲ ଜରିଆରେ ପାଣି ଛଡ଼ାଯାଇପାରିବ ଯେଉଁଠି ଦରକାର। 590 ତଳକୁ ଯଦି ରିଜର୍ଭର ଆସେ, it is a fact ଯେ ପାୱାର ଜେନେରେସନ୍ ବନ୍ଦ ରହିବ, କିନ୍ତୁ ନଈରେ ବି କିଛି ପାଣି ଛଡ଼ାଯାଇପାରିବ ଯେଉଁ ଯେତେବେଳେ ମାନେ କୌଣସି ଡାଉନ୍ ଷ୍ଟ୍ରିମ୍ରେ କିଛି ସିରିୟସ୍ ପ୍ରୋବ୍ଲେମ୍ ରହିବ।
ଆଗାମୀ 2-3 ଦିନ ମଧ୍ୟରେ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ନାହିଁ। ତେବେ 25 ଓ 26ରେ ଭଲ ବର୍ଷା ହୋଇପାରେ। ହେଲେ ଏହି ସମୟରେ ଛତିଶଗଡ଼ ଅଞ୍ଚଳରେ ବି ବର୍ଷା ହେବାର ସମ୍ଭାବନା ଥିବାରୁ ଏହା ହୀରାକୁଦର ଜଳସ୍ତରକୁ ବୃଦ୍ଧି କରିବାରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମାନସ ମିଶ୍ର ଓ ସମ୍ବଲପୁରରୁ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପାଣିପାଗ ବିଭାଗ କହିଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଖରା ଏବଂ ଗୁଳୁଗୁଳିରୁ ନାହିଁ ନିସ୍ତାର। ମୌସୁମୀ ଦୁର୍ବଳ ଯୋଗୁଁ 24 ତାରିଖ ପର୍ଯ୍ୟନ୍ତ ବର୍ଷା ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। 24 ତାରିଖ ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 27 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 27 ପରେ ପୁଣି କମିବ ବର୍ଷା। ସେପଟେ ରାଜ୍ୟରେ ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା 31% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ 23ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଗଜପତି, ବାଲେଶ୍ୱର, ରାୟଗଡ଼ା, ଅନୁଗୁଳ, ବଲାଙ୍ଗୀର, ସୋନପୁର, ମୟୂରଭଞ୍ଜରେ 40%ରୁ କମ୍ ବର୍ଷା ରହିଛି।
ସେପଟେ ମେଘମୁକ୍ତ ଆକାଶ ଯୋଗୁଁ ତାପମାତ୍ରା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି।
तो अगला 2 दिन अभी वीक मानसून कंडीशन रहेगा। 24th में, 24th को रेनफॉल एक्टिविटी थोड़ा सा इंक्रीज होने का चांसेस है। 25th and 26th में रेनफॉल एक्टिविटी ज़्यादा होने का चांसेस है। उड़ीसा में सभी जगह में लाइट टू मॉडरेट रेनफॉल और हेवी रेनफॉल का भी चांसेस है 25th, 26th में।
ରାଜ୍ୟରେ ଉଦ୍ବେଗଜନକ ସ୍ଥିତିରେ ଶିଶୁ ନିଖୋଜ ଘଟଣା। ଗତ 3 ବର୍ଷରେ 2658 ନାବାଳିକା ଓ 618 ନାବାଳକଙ୍କର ପତ୍ତା ମିଳୁନଥିବା ବେଳେ ସୃଷ୍ଟି ହୋଇଛି ଆଲୋଡ଼ନ, ଯାହାକୁ ନେଇ ବିଧାନସଭା ହୁଲୁସ୍ତୁଲ ହୋଇଛି। ସେପଟେ ନିଖୋଜ ନାବାଳିକାଙ୍କୁ ଖୋଜିବା ଲାଗି ଆରମ୍ଭ ହୋଇଥିବା ଅପରେସନ ଏବେ ଅଟକି ଯାଇଛି। ପୋଲିସ ବିଭାଗରେ ଅଦଳବଦଳ ହେବାକୁ ଥିବାରୁ କେବେ ହେବ ଅପରେସନ ତାହା ଅନିଶ୍ଚିତତା ଘେରରେ ରହିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ନିଖୋଜ ଶିଶୁଙ୍କ ସଂଖ୍ୟା ଉଦ୍ବେଗଜନକ। 3 ବର୍ଷରେ 2658 ନାବାଳିକାଙ୍କ ପତ୍ତା ମିଳୁନି। ସରକାରୀ ତଥ୍ୟକୁ ନେଇ ବିଧାନସଭା ହୁଲୁସ୍ତୁଲ। 11 ମାସ ହେଲା ବନ୍ଦ ହୋଇଯାଇଛି ଅପରେସନ। କୋମାରେ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍। କୁଆଡ଼େ ଯାଉଛନ୍ତି ନିଖୋଜ ଶିଶୁ? କେଉଁଠି ନିୟୋଜିତ ହେଉଛନ୍ତି? 3 ବର୍ଷ ଭିତରେ 2500ରୁ ଅଧିକ ନିଖୋଜ ନାବାଳିକା ଏବେ କେଉଁଠି? ଦେହ ବ୍ୟବସାୟ ଦଲାଲଙ୍କ କବ୍ଜାରେ ରହିଛନ୍ତି କି ନାବାଳିକା? କେତେ ନାବାଳିକାଙ୍କୁ ଭିକ୍ଷାବୃତ୍ତି ଗ୍ୟାଙ୍ଗରେ ସାମିଲ କରାଯାଇଛି? ନାବାଳିକା ଓ ନାବାଳକ ନିଖୋଜ ଘଟଣାକୁ ନେଇ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି, ଯାହାକୁ ନେଇ ବିଧାନସଭାରେ ହୋଇଛି ହଙ୍ଗାମା। ପୁରା ବ୍ୟବସ୍ଥା ଫେଲ୍ ମାରିଛି ବୋଲି କହିଛନ୍ତି ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ।
ବହୁତ ସମୟରେ ଆପଣମାନେ ଦେଖିବେ, ଆମ ଭାରତବର୍ଷରେ ଯାହା ନ୍ୟାସନାଲ୍ ଫିଗର କହୁଛି, ପ୍ରାୟ 1,35,000 ପିଲା ମିସିଂ ହେଉଛନ୍ତି। ଆପଣ ଦେଖିବେ, ପ୍ରାୟ ଭାରତବର୍ଷରେ 60,000ରୁ ଲକ୍ଷେ ପର୍ଯ୍ୟନ୍ତ ପିଲା ପ୍ରତି ଡିଫରେଣ୍ଟ ଇୟର୍ରେ ଭ୍ୟାରି କରୁଛି, ଏତେ ପିଲା ମିସିଂ ହେଉଛନ୍ତି।
ତଥ୍ୟ କହୁଛି, ଗତ 3 ବର୍ଷ ଭିତରେ 5028 ନାବାଳିକା ଓ 1551 ନାବାଳକ ନିଖୋଜ ହୋଇଛନ୍ତି। ସେମାନଙ୍କ ଭିତରୁ 933 ନାବାଳକ ଓ 2370 ନାବାଳିକା ଉଦ୍ଧାର ହୋଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା 618 ନାବାଳକ ଓ 2658 ନାବାଳିକାଙ୍କ ପତ୍ତା ମିଳୁନି। ଭୁବନେଶ୍ୱର ଓ କଟକ କମିଶନରେଟ୍ ପୋଲିସ ଅଞ୍ଚଳରେ ବି ଏହି ସଂଖ୍ୟା ସାଂଘାତିକ ରହିଛି। 2016 ଜାନୁଆରୀରୁ 2019 ମାର୍ଚ୍ଚ ସୁଦ୍ଧା କମିଶନରେଟ୍ ପୋଲିସ ଇଲାକାରେ 122 ନାବାଳକ ଓ 356 ନାବାଳିକାଙ୍କ ଖୋଜ ଖବର ମିଳୁନି। ସବୁ ଜିଲ୍ଲାରେ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ ରହିଥିଲେ ବି କାହିଁକି ଏତେ ସଂଖ୍ୟାରେ ଶିଶୁଙ୍କ ପତ୍ତା ମିଳୁନି? କାହିଁକି ଅପହରଣ ମାମଲାରେ ଫେଲ୍ ମାରୁଛି ପୋଲିସ? କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଏନେଇ ପୋଲିସ ଡିଜିଙ୍କୁ ସୁପାରିଶ କରାଯିବ। ଅନୁମତି ମିଳିବା ପରେ ଆରମ୍ଭ ହେବ ଅପରେସନ।
ପର୍ଟିକୁଲାର ସେମାନଙ୍କର ଗୋଟେ ଗ୍ୟାଙ୍ଗ ଅଛି, ଯେଉଁ ଗ୍ୟାଙ୍ଗ କି ସେମାନେ ପିଲାକୁ ଆଗ ଗୋଟେ ଗ୍ରୁପ୍ ଅଛନ୍ତି, ସେ ପିଲାକୁ ଠାବ କରିବେ, ଆଉ ତାକୁ କିଡ଼ନାପ୍ କରିବେ, ଆଉ ଏମାନେ ଅଛନ୍ତି ତାଙ୍କୁ ବିକଳାଙ୍ଗ କରିବେ ବା ତାଙ୍କୁ ବେଶ୍ୟାବୃତ୍ତି ଲଗେଇବେ, ନହେଲେ ନାହିଁ ଭିକ୍ଷାବୃତ୍ତି ଲଗେଇବେ।
Sustain all over the state. ମାସିକ 15 ଦିନ ଡ୍ରାଇଭ୍ କରାଯାଏ ୱିଦିନ୍ ଦ ଷ୍ଟେଟ୍, ଆଉ 15 ଦିନ ଡ୍ରାଇଭ୍ କରାଯାଏ ଆଉଟସାଇଡ୍ ଦ ଷ୍ଟେଟ୍। ସେଟାକୁ ଟିମ୍ ପଠେଇକି, ଜଏଣ୍ଟ ଟିମ୍ ପଠେଇକି ଅଣାଯାଏ ପିଲାମାନଙ୍କୁ। ପ୍ରତିବର୍ଷ କରାଯାଉଛି। That shows that ମାନେ efforts are all throughout the year. ସବୁବେଳେ ମାନେ ଯେ ପ୍ରତ୍ୟେକ ଷ୍ଟ୍ରେ ଇନସିଡେଣ୍ଟକୁ ଆଇଆଇସି ମାନେ ତାଙ୍କ ଲେବୁଲ କରୁଛନ୍ତି, ଏସପି ମାନେ ତାଙ୍କ ଲେବୁଲ କରୁଛନ୍ତି, କିନ୍ତୁ ଆମେ ଷ୍ଟେଟ୍ ତରଫରୁ ଏଣ୍ଟାୟାର ଷ୍ଟେଟ୍ ପାଇଁ ଗୋଟେ କନସର୍ଟେଡ୍ ସ୍ପେଶାଲ ଡ୍ରାଇଭ୍ କରୁ, ମାସିକିଆ କରୁ।
ନିଖୋଜ ଶିଶୁଙ୍କୁ ଖୋଜିବା ଲାଗି 2015ରେ ଆରମ୍ଭ ହୋଇଥିଲା ଅପରେସନ ସ୍ମାଇଲ୍। ଏହାପରେ ଅପରେସନ ମୁସ୍କାନ ପରେ ବି ହୋଇଥିଲା। କିନ୍ତୁ 2018 ସେପ୍ଟେମ୍ବରରୁ ବନ୍ଦ ହୋଇଯାଇଛି ନିଖୋଜ ଶିଶୁଙ୍କୁ ଖୋଜିବା ଅଭିଯାନ। 11 ମାସ ବିତିଥିଲେ ବି ନିଖୋଜ ଶିଶୁଙ୍କୁ ଖୋଜିବା ଲାଗି ପୁଣି କେବେ ଆରମ୍ଭ ହେବ ଅପରେସନ, ତାହା ବି ରହିଛି ଅନିଶ୍ଚିତତାରେ।
ରାଜ୍ୟରେ ନାବାଳିକା ନିଖୋଜ ସଂଖ୍ୟା ଏବେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଗତ 3 ବର୍ଷ ଭିତରେ ରାଜ୍ୟରେ ପ୍ରାୟ 2500ରୁ ଅଧିକ ନିଖୋଜ ନାବାଳିକାଙ୍କର ପତ୍ତା ମିଳୁନି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବି ଏ ସଂଖ୍ୟା କିଛି କମ୍ ନାହିଁ। କିନ୍ତୁ ପ୍ରାୟ 11 ମାସ ହେଲା ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ଯେଉଁ ଅପରେସନ୍ ହୁଏ, ସେ ଅପରେସନ୍ ବନ୍ଦ ରହିଛି। ତେବେ ପୋଲିସ ମୁଖିଆ ବଦଳିବାକୁ ଥିବାବେଳେ ଏହି ଅପରେସନ୍ କେବେ ଆରମ୍ଭ ହେବ, ତାହା ବି ଅନିଶ୍ଚିତତା ଭିତରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁ, ମାନସ ପଟ୍ଟନାୟକ ଓ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।